ବୈପାରିଗୁଡା ବ୍ଲକରେ ଆଗରୁ 26 ଜଣ ଆକ୍ରାନ୍ତ ଚିହ୍ନଟ ହୋଇ କୋଭିଡ-19 ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ କିଛି ସୁସ୍ଥ ହୋଇ ଘରକୁ ମଧ୍ୟ ଫେରି ଆସିଗଲେଣି। ଆଜି କୋରାପୁଟ ଜିଲ୍ଲାରେ 97 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ ବୈପାରିଗୁଡା ବ୍ଲକର 14 ଜଣ ଥିବାନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ।
ଆଜି କୋରାପୁଟ ଜିଲ୍ଲାରେ 97 ଜଣ ପଜିଟିଭ କେସ୍ ଚିହ୍ନଟ ହୋଇଛନ୍ତି। ତା ଭିତରୁ ମେଲ୍ ହେଉଛନ୍ତି 60, ଫିମେଲ୍ ହେଉଛନ୍ତି 37। ହୋମ୍ କ୍ୱାରେଣ୍ଟାଇନ୍ରୁ 9 ଜଣ, କଣ୍ଟେନମେଣ୍ଟ ଜୋନ୍ରୁ 58 ଜଣ ଅଛନ୍ତି ଏବଂ previous positive case direct contractor ମିଶିକିରି ଏଇଟା 88 plus 9, 97। Travel history ଏଇଭଳି ରହିଛି: 5 ଜଣ ଆନ୍ଧ୍ରପ୍ରଦେଶ ରିଟର୍ଣ୍ଣି, ଜଣେ ଭଦ୍ରକ ରିଟର୍ଣ୍ଣି, 2 ଜଣ ମାଲକାନଗିରି ରିଟର୍ଣ୍ଣି, ଜଣେ ଢେଙ୍କାନାଳ ରିଟର୍ଣ୍ଣି ଏବଂ ଜଣେ ଟ୍ରିଟମେଣ୍ଟ ହେଉଛନ୍ତି ସମ୍ ହସ୍ପିଟାଲରେ। 5 ଜଣ ଅଛନ୍ତି ହେଲ୍ଥ ପର୍ସନେଲ ଏବଂ 4 ଜଣ ଅଙ୍ଗନବାଡି ୱାର୍କର। 6ଟି କେସ୍ ବନ୍ଧୁଗାଁ ବ୍ଲକର, 5ଟି କେସ୍ ବନ୍ଧୁଗାଁ କଣ୍ଟେନମେଣ୍ଟରେ ଅଛି, ଗୋଟେ କେସ୍ ସାନ ସାରପଲ୍ଲୀ ଭିଲେଜ, 14ଟି କେସ୍ ବୈପାରିଗୁଡ଼ା ବ୍ଲକ, 5ଟି କେସ୍ ସିଏସ୍ସି ବୈପାରିଗୁଡ଼ା, ଗୋଟେ କେସ୍ ରହିଛି ବଡ଼ତାଳ ଭିଲେଜ, 2ଟି କେସ୍ ରହିଛି ବ୍ଲକ କଲୋନୀ ବୈପାରିଗୁଡ଼ା, ଆଉ ଗୋଟେ ଗୋଟେ କେସ୍ ରହିଛି ବୋମେଇ ଭିଲେଜ, ଦଶମନ୍ତପୁର, କୁମ୍ଭାରଗୁଡ଼ା।
ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଏବେ 40ରେ ପହଞ୍ଚିଛି ଏବଂ 14 ଜଣ ଆକ୍ରାନ୍ତଙ୍କୁ କୋଭିଡ ହସ୍ପିଟାଲ ପଠାଯିବାର ସୂଚନା ମିଳିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।